ଦିଶୁଛି ନାଇଁ? ହେଁ? ସୁନ୍ଦର ଦିଶୁଛି।
ସୁନ୍ଦର ଦିଶୁଛି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣମାନେ ଭଲ ଥିବେ ବୋଲି ଆଶା, ଆମେ ବଢ଼ିଆ ଅଛୁ। ଆଉ ଆଜି ଦେଖମା ଆସୁନ୍ ପନରା ରସଗୋଲା କେନ୍ତା ପ୍ରକାରେ ବନା ହେସି। ମୋର୍ ଦାଦା ଇହାଦେକା ବନାବା। ତ ପାଗରାଟା ଟିକେ ଚାଲୁନ୍ ଦେଖମା, କେତେ ମଇଦା ଦିଆହେବା, କେତେ ପାଉଡ଼ର ଦିଆହେବା ସବୁ। ଆଉ ଏଇଟା ଆମର ପରମିଲା ଘରକେ ନେବାର୍ ଲାଗି ବ୍ୟବସ୍ଥା କରାହେଇଛେ। କାଣା?
ଡୁଆଟେ।
ଡୁଆଟେ ଆନମି ତ? ଆଚ୍ଛା। ଦୁଆ ଗୁଟେ, ଚଟୁ ଗୁଟେ ଲାଗୁଛେ। ଧର। ସାଗର ପାଉଡର। 2 କେଜି ନେବ? 1.5 ଦଉଛୁ? 1.5 KG powder.
ସୁଜି ଏଇଟା।
ସୁଜି। କେତେ କେଜି?
ଆଗ ପରେ 2.5 କେଜି ଅଛି, ପଛେ ଦିଆହେବା।
ହଁ। ଚାଶନୀ ବନାବାର୍ ଲାଗି ଦେଖୁନ୍, ଏଟା ପାଏନ୍ ଡବକୁଥିଲା, ଚିନି ଦିଆହେଇଛି 2.5 କେଜି। ପଛେ ଫେର୍ ଲାଗ୍ବା। ଏଟା କାଣା ଦେବୁ?
ମଇଦା।
ମଇଦା। ଟିକେ ଟିକେ ଲାଗ୍ସି କହ। ଇଲାଚି ଗୁଣ୍ଡ। ଏଟା କାଣା ହାରିକା ବେସର ଦଉଛି। ଏଟା ଦିଆ ହଉଛି ହାଦିକା ଇଲାଚି ପାଉଡର। ଘି ତିନ୍ ଡୁଆ। ଆନା ହେଇଛେ।
ମୁଇଁ ବନେଇଛେ କହ।
ମୁଇଁ ବନେଇଛେଁ ଏଇଟା ଚାଷନି କହେମିନି।
ତ ସେ ଦଲିପଲିଆ ମିଠା ହେବା। ପାହାଲ ମିଠା।
ଆଉ ଘାଏ ଯେନ୍ କେଁ ବେଲେ ଗା ପୁଷ୍ପୁନି ରାଘ ଘାଏ ମିଠା ବନେଇଥିଲୁ ବୋ। ନେଇଥିଲୁ ଏନ୍ତା ପେନ୍ ବାଲା।
ପେନ୍ ବାଲା ହେଟା।
କେତେ ବଢ଼ିଆ ଲାଗୁଥିଲା।
ଇଟା ଆଉ ବଢ଼ିଆ ଲାଗ୍ବା। ଇଟା ଆଉ ଟେଷ୍ଟ ଲାଗ୍ବା। ଏଇଟା ଯେତିକି ରଖିବ ଏଇଟା କିଛି ନା ହୁଏ।
ହେଁ। ଶୁଖା ବନବା?
ଶୁଖା ନା ବନେ।
ରସ୍ ଥିବା।
ରସ୍ ଥିଲା ହେଲେ ତୁଇ ଯେତିକି ରଖିଦେବୁ କିଛି ନା ହୁଏ।
ହଁ।
ଏଇଟା ଅଲଗା ସିଷ୍ଟମ୍ ରେ।
ନୂଆ ମିଠା ଶିଖୁଛୁ ଇଟା କହ।
ନାଇଁ, ଶୁଖା କରିନା ବି କାଲକା ବନବା ଯେ।
ହଁ।
ପାନିଆ ଚାଷୀ ଥିବା।
ଘେଖେ ମିଠା ତିଆର ହେ ବଲ୍ ଜାନୁଛୁ ବେଲେ।
ନା। ଏଥି ବୋଧେ କେପ୍ଟା ହବ।
ଓହୋ।
ହଁ, ଟିକେ।
ମେଦବାର ନୁହେଁ ରେ ଆଉ। ମେଦବାର ନୁହେଁ।
ମେଦା ଲାଗୁଛେ।
ଟିକେ ମେଦା ଲାଗୁଛେ।
ତେଲ ନା, ତେଲ ନା ଦିଅ ନା ଲାଗେ ତେଲ। ତେଲ ନା ଲାଗେ, ଚିନି ଟିକେ ଢୁଲେଇ ହନ୍ତା କର ନା ଲାଗେ। ମେଦବାର ନା ଲାଗେ। ଚିନି ଢୁଲେଇ କର ଲାଗେ। ଚିନି ଢୁଲେଇ ନା ଏଇଟା ମେଦବାର ନା ଲାଗେ।
ଚପଟା ନା କରି ପରେ ଜଲ୍ଦି ପଲେଇ ଆମେ ହେବାନି।
ତାପରେ ଦେଖୁନ୍, ଏଟା ଥାଲି ମାନକେ ଚିନି ଦିଆ ହେଇଛି। ଆଉ ଯେନ୍ ଗୋଲ ଗୋଲ କରିକିରି ଆମେ ରଖୁଛୁ, ସେ ଚିନି ଉପରେ ଚିନି ଟିକେ ବୁଥିକରି ସେଟା ଗୋଲ ପ୍ରକାର କଲେ କାଣା ହେସି, ସେ ରସଗୋଲାଟା ଟିକେ ଜାଲି ଜାଲି ଟାଇପ୍ର ହେବା, ତ ସୁନ୍ଦର ଦିଖ୍ବା, ବଢ଼ିଆ ଦିଖ୍ବା ବୋଲି ସେନ୍ତା ପ୍ରକାର ଏଟା ଯେନ୍ତା ସେ ଦାଦା ବତଉଛେ, ଏଇଟା ଆମେ କରୁଛୁ କତ୍। ତ ଏଇଟା ତିନି ଜଣ ମିଶିକରି ଗୋଲ ଗୋଲ କରି ନଉସୁଁ, ଜଲ୍ଦି ସେ ଜଲ୍ଦି ସରିଯିବା କହିକିରି। 1.5 କେଜି ପାଉଡ଼ରର ରସଗୋଲା ଏଇଟା ବନା ହଉଛି। 200ଟା ଉପରେ ହିଁ ବନିଥିବା ରସଗୋଲା, ଆଉ ଘାଏକେ ତିଆରେ ବନେଇ ଜାନଲା ଲୋକର୍। ତ ବହୁତ ହି ବଢ଼ିଆ ବନିଛି ରସଗୋଲାଟା, ମସ୍ତ ଟେଷ୍ଟି ବି ଲାଗୁଥିଲା। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ, ବନେଇ ଦେଖିବେ ଇ ହିସାବେ, ଯେନ୍ତା ହିସାବେ ଦାଦା ବତଉଛି। ଏଟା ଚାଷନୀ ପ୍ୟାନ୍ରେ ଦିଆହେଲା ରସଗୋଲା। ହେବା। ଟିକେ ଲାଗ୍ବା। ଦେଖିପାରୁଥିବେ କେତେ ବଡ଼ଖା ବଡ଼ଖା ରସଗୋଲା ଏଇଟା ହେଇଗଲାନ। ଯେତ୍କି ଫୁଟୁଛେ ରସଗୋଲାଟା, ହେତ୍କି ଫୁଲୁଛି।
ଘିଚିଲା।
2.5 କେଜି ଚିନି ପହଲା ଦିଆ ହେଇଥିଲା, ତାରପରେ ଫିର୍ 2 କେଜି ଚିନି ଏଥି ଦିଆ ହେଇଥିଲା। କେଜି ଥି 4 କେଜି। କେଜି ରସଗୋଲା ମାନେ କେଜି ପାଉଡ଼ର ଥିରେ ବନା ହେଲା 4 କେଜି। ଏଇଟା ଗରମ ପାଣି ରଖା ହେଇଛି, ଘାକ ଘାଇତି ଦିଆ ହଉଛି।
ପାଏନ୍ ପିଆ ହଉଛି।
ହଁ, ପାଏନ୍ ପିଆ ହଉଛି ଏଇଟା ରସଗୋଲାରେ। ତ ସାଙ୍ଗମାନେ ଦେଖୁନ୍, ରସଗୋଲାଟା ରେଡ଼ି ହେଇଥିଲା ନ, କେତେ ସୁନ୍ଦର କଲର୍ ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ଦିଶୁଛେ ଆଉ ଖାଇବାର୍ ବି ମସ୍ତ ଟେଷ୍ଟି ବନିଥିଲା। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ, ଇ ପ୍ରକାରେ ବନେଇ ଦେଖିବେ। ଆଉ ଏଇଟା ଦେଖୁନ୍, ଚାଷନୀ ପାଣିରେ ଏଇଟା ଦିଆ ହଉଛି। ଆଉ ରସଗୋଲା ଉତରଉନ୍ ସାରିନି ଗରମ ଗରମ ଢାପି କରି ନାଇଁ ରଖ୍ବେ। ଢାପିକରି ରଖ୍ଲେ କାଣା ହେସି, ଖରାପ ହେଇଯାଏସି। ଏତ୍କି ମେହନତରେ ଯେନ୍ ବନେଇଥିମା ସେଟା ବେକାର ହେଇଯିବା। ସେଥିଲାଗି ଥଣ୍ଡା ହେଇଦେବେ, ଫିର୍ ଖାଇବେ। ତ ସାଙ୍ଗମାନେ, ରସଗୋଲା ବନାବାଟା ସରିଲା, ଆପଣମାନେ ଦେଖିଲେ। ଆଉ ବହୁତ ହି ସୁନ୍ଦର ରସଗୋଲାର କଲର୍ଟା ହେଇଛି ଆଉ ମସ୍ତ ବନିଛି ପୁରା। କେନ୍ତା କି ଦିଶବା ଦେ ଦିଖଲା। ତ ଇହାଦେକା ଏଇଟା ଆମେ ଖାଇମୁ ଚନା ଚରପଟି, ମଟର ଚନା, ଯେନ୍ଟାକି ବନିଥିସି, ମାନେ ସାଜଲା ଚନା କହ, ସାଜଲା ଚନା। ଚାମଚ କାହିଁ ଗଲା ରେ? ଚାମଚ ନା ଦେ ମତେ କେ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ସାଜଲା ଚନା, ଯେନ୍ତିକି ପାପଡ଼ିର ମାତ୍ରା ବେଶୀ ଅଛି, ଆଉ ମଟର ଚନା ଶାଗୁଆଟା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ସବୁଦିନ ବେଲେ ବେଲେ ଇ ନାସ୍ତା ହଉଛି, ମାନେ ମୁଢ଼ି ବି ସାଜଲାଟା ଆଉ ପାପଡ଼ି ସାଙ୍ଗେ ଏନ୍ତା ଚନା ବି ଆଉ ଖାଲି ଚନା ବି ସବୁ ପ୍ରକାର ଦେସନ୍ ସେମାନେ। ଅମା ମାନେ ନୁ ଆଏସନ୍ ଜହ୍ନି ପେଚି। ଆଉ ସକାଲେ ଯେନ୍ଟା ଚନା ଗରମ ଆପଣମାନଙ୍କୁ ମୁଇଁ ବତେଇଥିଲି, ଆଉ ଏଇଟା ବେଲେ ବେଲେ ଇ ନାସ୍ତା ହଉଛି। ସକାଲେ ଇଟଲି ଆଉ ଚନା ଗରମ, ଯେନ୍ଟା ଚନା ଚରପଟି ବି କହେସନ୍, ସେଇଟା ହଉଛି। ଆଉ ବେଲେ ବେଲେ ଏଇଟା ହଉଛି। ଏନ୍ତା ନାସ୍ତା ଚଲୁଛେ ଆମର୍। କେନ୍ତା ଲାଗୁଛେ ଟିକେ ଖାଇକିରି ବତେ। ପାପଡ଼ି ଚନା ଏ। ବହୁତ ହି ବଢ଼ିଆ ବନିଛେ, ମସ୍ତ ବନିଛେ। ମିର୍ଚାଟା ବି ଠିକ୍ ଅଛି। ଘାଏ ଘାଏ ମିର୍ଚାଟା ଟିକେ ବେଶୀ ଦେଇନେସନ୍, ତାହାର ଆଗେ ମରୁଥିସୁଁ ପାଏନ୍ ପିଇ ପିଇ ଅଥା। ଆଶା କରୁଛେଁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ବେଶୀ ଲମ୍ବା ନା କରୁ ଭିଡ଼ିଓକେ। ଫିର୍।
ଫିର୍ ଆପଣମାନଙ୍କୁ ମୁଇଁ ନେକ୍ସଟ ଦେଖାମି ମୋର୍ ବହେନ୍ ଘରକେ ଗଲା ବେଲର୍ ଭିଡ଼ିଓ, ଆମର୍ ପ୍ରସିଦ୍ଧି ବେଟାର ଭାତ ଖୁଆ ଭିଡ଼ିଓ ଦେଖମା। ବହୁତ ଜଲ୍ଦି ଆପଣମାନଙ୍କର ପାସ୍କେ ଫିର୍ ମୁଇଁ ନେଇକରି ଆସ୍ମି ଭିଡ଼ିଓ। ରଖଲି, ଜୁହାର, ଜୟ ମା ସମଲେଇ।